ଲୋୟର ସୁପତେଲ ପ୍ରକଳ୍ପର ଲାଗି ବିସ୍ଥାପିତ ହେଇଥିବା ଲୋକେ ଅସୁବିଧା ଥିବାର ଖବର ପାଇଲା ଉତରୁ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଝାଙ୍କରପାଲି ଥଇଥାନ କଲୋନୀ ଆର୍ ଚୂଡ଼ାପାଲି ଅସ୍ଥାୟୀ ଶିବିରକେ ଯାଇକରି ବିସ୍ଥାପିତ ମାନଙ୍କୁ ଭେଟିଛନ୍। ଅସ୍ଥାୟୀ ଘର ସବୁ ଠିକ୍ ଭାବେ ବନା ନେଇ ହିଁ ବୋଲି ଟିକେ ପାଏନ୍ ବର୍ଷିଲେ ଦୋର ଦୋର ଘର ଭିତରେ ଗଲୁଛେ ପାଏନ୍ ବୋଲି ବିଧାୟକ ଶ୍ରୀ ମିଶ୍ରଙ୍କୁ ବିସ୍ଥାପିତ ମାନେ ଅଭିଯୋଗ କରିଛନ୍। ଇ ଗଲା ଖେପିର 2 ଦିନିଆ ଝକେର୍ ଥି ସେମାନେ ଖୁବ୍ ଗୁଲଗୁଲା ହେଇଛନ୍ ବୋଲି ବି କହିଛନ୍। ଏନ୍ତା କି ପାଇଖାନା ସୁବିଧା ଇନେ ନାଇନ, ପିଇବାର ପାଏନ୍ ସମସ୍ୟା ବି ରହିଛେ। ସୁରୁ ସୁରୁ ଛୁଆମାନଙ୍କୁ ଠିକ୍ ଭାବେ ଖାଇବାର୍କେ ବି ଦିଆ ନେଇ ଯିବାର ବୋଲି ଲୋକ ଗୁହାରି କରିଛନ୍ ବିଧାୟକଙ୍କୁ। ବିଧାୟକ ଶ୍ରୀ ମିଶ୍ର ବିସ୍ଥାପିତ ମାନଙ୍କର ଅଭିଯୋଗ ଶୁଣିକରି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଇ ସବୁ ଅବ୍ୟବସ୍ଥାକେ ନେଇକରି ପ୍ରଶ୍ନ ବି ପଚରେଇଥିଲେ। ବିସ୍ଥାପିତ ମାନଙ୍କର ସମସ୍ୟାର ତୁରନ୍ତ ସମାଧାନ ନେଇ ହେଲେ ଲୋକ୍ ଯେତେବେଲେ ଆନ୍ଦୋଳନକେ ଉତ୍‌ରିବେ, ସେତେବେଲେ ପ୍ରଶାସନ ହିଁ ଦାୟୀ ରହେବା ବୋଲି ସେ ନିଜର ମତ ଦେଇଛନ୍।
ଯେଉଁମାନଙ୍କୁ ଅସ୍ଥାୟୀ ଭାବରେ ରଖାଯାଇଛି, ତାଙ୍କର ଅନେକ ଅଭାବ ଅସୁବିଧା ଅଛି। ପିଲାମାନଙ୍କୁ ଖାଇବାକୁ ମିଳୁନାହିଁ। ଯେଉଁ ଖାଦ୍ୟ ବି ଦିଆଯାଉଛି, ଏ ଅତ୍ୟଧିକ ବର୍ଷା ପାଇଁ ସେ ନିମ୍ନମାନର ବୋଲିକିରି ଅଭିଯୋଗ ହେଉଛି। ଘର ଚାରିଆଡ଼େ ପାଣି ରହିଯାଉଛି, ପିଇବାର ପାଣି ଅଭାବ ଦେଖାଯାଉଛି। ଦୈନନ୍ଦିନ କାର୍ଯ୍ୟ କରିବା ପାଇଁ ଯେତିକି ପାଣି, ସେ ପାଣିର ଅଭାବ ଦେଖାଯାଉଛି। ପାଣି ଗଳୁଛି ବୋଲିକିରି କିଛି ରିପେୟାର ହେଇଛି, କିନ୍ତୁ କିଛି ଆହୁରି ପାଣି ଗଳୁଛି ବୋଲିକିରି ଅଭିଯୋଗ ହେଉଛି। ସେମାନେ ତାଙ୍କର ଗାଁ ଗଣ୍ଡା ଛାଡ଼ିକିରି ଆସିଲେ, ଘର ଦ୍ୱାର ଛାଡ଼ିକିରି ଆସିଲେ, ବହୁତ ତ୍ୟାଗ କରିଛନ୍ତି। ତାର ପ୍ରତିବଦଳରେ ସେମାନେ ମାଗୁଛନ୍ତି ମଣିଷ ହିସାବରେ ବଞ୍ଚିବା ପାଇଁ, ପଶୁ ହିସାବରେ ନୁହେଁ, ମଣିଷ ହିସାବରେ ବଞ୍ଚିବା ପାଇଁ। ସେଥିରୁ ବି ସେମାନେ ବଞ୍ଚିତ ହେଉଛନ୍ତି। ଛୋଟ ଛୋଟ ଛୁଆମାନେ ଦୂରିଆ ଜାଗାକୁ ପାଠ ଯାଇ ପଢ଼ିପାରିବେନି, କେତେବେଳେ ଗାଡ଼ି ମଟର ଚପେଇ ଦେବ। ଏଇଠି ଗୋଟିଏ ସ୍କୁଲର ଏକାନ୍ତ ଆବଶ୍ୟକତା ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାର ଏକାନ୍ତ ଆବଶ୍ୟକତା ଅଛି। 10 ଦିନ ତଳେ ମୁଁ ଆସିଥିଲି, ଯାହା କହିକିରି ଯାଇଥିଲି ତାର 10 ଭାଗର ଭାଗେ ହେଇଛି ନା ନାହିଁ ସନ୍ଦେହ। ପୁଣି ଆଜି ମୁଁ ତାଙ୍କୁ କହିଛି, ଯେତେ ଯେଉଁ ବେଗରେ କାମ ହେବା କଥା ହେଇପାରୁନି। ମୋତେ ବାରମ୍ବାର ମୁଁ ଆସୁଥିବି, ସରକାରୀ ଅଫିସରମାନଙ୍କୁ ବି କହୁଥିବି ଆସିବା ପାଇଁ, ସେମାନେ ଆସିବେ, ତାର ବ୍ୟବସ୍ଥା କରିବେ ବୋଲିକି ମୁଁ ଆଶା କରୁଛି। କମ୍ ସେ କମ୍ ସେମାନେ ମଣିଷ ହିସାବରେ ବଞ୍ଚନ୍ତୁ, ମଣିଷ ହିସାବରେ ରୁହନ୍ତୁ। ଏବଂ ଯେତେବେଳେ ମଣିଷକୁ ମଣିଷ ହିସାବରେ ବ୍ୟବହାର କରା ନଯାଏ, ପଶୁ ତୁଲ୍ୟ ତାଙ୍କୁ ଗଣନା କରାଯାଏ, ସେହି ସମୟରେ ବିପ୍ଳବ ହେଇଥାଏ, ଯେଉଁ ବିପ୍ଳବ କି ସରକାରକୁ ସମ୍ଭାଳିବା କଷ୍ଟକର ହେଇଯାଏ। ଅତଏବ ସେଇଥିପାଇଁ ସରକାରଙ୍କୁ ମୁଁ ଆଗରୁ ଚେତାବନୀ ଦେଉଛି, ବେଳ ଥାଉ ଥାଉ ଲୋକଙ୍କୁ ତମେ ସମ୍ଭାଳ, ନହେଲେ ଅସମ୍ଭାଳ ପରିସ୍ଥିତି ହେଇଗଲେ ତମେ ହିଁ ଦାୟୀ ହେବ।